ଗୋଟିଏ ପ୍ରକାର ଆଳୁ ପରଟା ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି, ତ ଚାଲନ୍ତୁ, ଆଜିର ରେସିପିଟି ପୁରା ହଟକେ ଅଛି। ପୁରା ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ପ୍ରଥମରେ ଦେଖନ୍ତୁ, ମୁଁ ଆଳୁ ମୂଳାକୁ କୋରି ନେଲି, ଭଲସେ ପାଣିରେ ଧୋଇ ନେଇଥିଲି। ଧୋଇକିରି ଗୋଟେ ପ୍ଲେଟ୍ରେ ଲୁଣ ପକାଇ ଛା ଦେଇଥିଲି, ଏକ୍ସଟ୍ରା ଯାହାର ପାଣି ବାହାରି ପଡ଼ିବ। ତାପରେ ଏକାନି ଦେଖନ୍ତୁ, ସାଇଡ଼୍ରେ ମୁଁ ପିଆଜ ଶାଗୁ ଛୋଟ ଛୋଟ କରି କାଟିଦେଲି। କାଟିକି ତାପରେ ସେ ମୂଳା ଆଉ ଆଳୁ ଯେହେତୁ ଆମେ ଲୁଣ ପକାଇ ଛାଥିଲେ, ତାକୁ ଯେହେତୁ ଚିପୁଡ଼ିକି କାଢ଼ି ନେବା। ଚିପୁଡ଼ିକି କାଢ଼ିକିରି ଗୋଟେ ବେସିନ୍ରେ ଦେଖନ୍ତୁ, ତାପରେ ମୁଁ ପିଆଜ ଶାଗ ପକାଇ ନେଲି। ତାପରେ ଦେଖନ୍ତୁ, ଗରମ ମସଲା ପକାଇଲି। ଆପଣ ଗରମ ମସଲା, ପାଉଭାଜି ମସଲା ନିଅନ୍ତୁ କିମ୍ବା ମ୍ୟାଗି ମସଲା ନିଅନ୍ତୁ କିମ୍ବା ଚିକେନ୍ ମସଲା ନିଅନ୍ତୁ, ଆପଣ ଯେଉଁଥିରେ ଯେଉଁ ମସଲା ବି ନେଇପାରିବେ। ତାପରେ ଧନିଆ ଜିରା ପାଉଡ଼ର ପକାଇନେଲି। ଲୁଣ ଯେହେତୁ ଆମେ ଆଗତୁରିଆ ଆଳୁ ମୂଳାରେ ଯେହେତୁ ଦେଇଥିଲେ, ତାଙ୍କି ଦେଖିକି ଯେହେତୁ ଆପଣମାନେ ନେଇଯିବେ ଲୁଣ। ତାପରେ ଦେଖନ୍ତୁ, ମିକ୍ସ କରିନେବେ। ମିକ୍ସ କରିକି ଗୋଟେ ବେସିନାରେ ଦେଖନ୍ତୁ, ବଡ଼ ବେସିନାରେ ତାହିଁରେ ଅଳ୍ପ ଅଳ୍ପ କରି ଅଟା ପକାଇବେ, ଯେହେତୁ ଚକୁଡ଼ିବେ। ମୋର ଟିକେ ଯେହେତୁ ଲୁଣ ସବୁଥିରେ ପକାଇ ଚିପୁଡ଼ି କାଢ଼ି ଦେଇଥିଲି, ଟିକେ ଯେହେତୁ କାଠୁଆ ଥିଲା, ଟିକେ ଯେହେତୁ ବାସ୍ ପାଣି ପକାଇ ଛିଞ୍ଚିନେଲି। ତାପରେ ଅଟା ଚକୁଡ଼ି, ଯେମିତି ଆମେ ଅଟା ଚକୁଡ଼ି ଛାଡ଼ି ଦେଉଛେ 10-15 ମିନିଟ୍, ସେମିତି ଛାଡ଼ି ନେବା। ଛାଡ଼ିକିରି ଏକାନି ଗ୍ୟାସ୍ ଅନ୍ କରି ତାୱା ବସେଇ ନେବା। ଫୁଲ ଚାଉଳ ଦେଇଦେବା। ତାୱା ଯେତେବେଳେ ଗରମ ହେଇଯିବ, ତାପରେ ଏମିତି ରୁଟି ସେକିବେ କିମ୍ବା ଆପଣମାନେ ପରଟା କରି ଖାଇବେ। ଦେଖି ବହୁତ ଟେଷ୍ଟ ଲାଗୁଛି। ଆପଣ ଫୁଲ୍ ଭିଡ଼ିଓ ଅପଲୋଡ଼ ହେଇଯାଇଛି।